ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଦୀପାବଳି ଉପଲକ୍ଷେ ଆଜି ମୁଁ କାଲାକାନ୍ଦ ତିଆରି କରିବା ପାଇଁ ଯାଉଛି। ଅଳ୍ପ ସାମଗ୍ରୀରେ ଆମେ କାଲାକାନ୍ଦ ତିଆରି କରିବା। ଅତି କଅଁଳିଆ ଆଉ ସୁଆଦିଆ ହେଇଥିବାରୁ ବୁଢ଼ା ବୁଢ଼ୀଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଦୀପାବଳିର 2-3 ଦିନ ଆଗରୁ କାଲାକାନ୍ଦ ତିଆରି କରି ଫ୍ରିଜରେ ରଖିପାରିବେ। ଦୀପାବଳି ଦିନ ପୂଜା ପାଇଁ ଭୋଗ ଲଗାଇ ପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ଖାଇବାକୁ ବି ଦେଇପାରିବେ। ଚାଲନ୍ତୁ କାଲାକାନ୍ଦ ତିଆରି କରିଦେବା। କାଲାକାନ୍ଦ ତିଆରି କରିବା ପାଇଁ ପ୍ରଥମେ ଆମେ ରାବିଡ଼ି ତିଆରି କରିବା। ରାବିଡ଼ି ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। କଢ଼େଇରେ ଅଧା ଲିଟର କ୍ଷୀର ପକାଇଦେବା। ମୁଁ ତ ପ୍ୟାକେଟ୍ କ୍ଷୀର, ଫୁଲ୍ କ୍ରିମ୍ କ୍ଷୀର ନେଉଛି, ଆପଣ ନର୍ମାଲ୍ କ୍ଷୀର ବି ନେଇପାରିବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। କ୍ଷୀର ଅଳ୍ପ ଟିକେ ଉଷୁମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଏବେ ଆମେ କ୍ଷୀରକୁ ଚେକ୍ କରିବା। ଆଙ୍ଗୁଠି ଦେଇକି ଆମେ ଚେକ୍ କରିବା। ଆଙ୍ଗୁଠି ଆମେ ଯେତିକି ଗରମ ସମ୍ଭାଳି ହେଉଥିବ, ସେତିକି ଗରମ ହେଇଗଲେ ଆମେ ମିଲ୍କ ପାଉଡ଼ର ପକାଇଦେବା। ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ମୁଁ ଅମୁଲ ସ୍ପ୍ରେ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏବେ ଏସବୁ କ୍ଷୀରରେ ଭଲ ଭାବରେ ମିଶାଇଦେବା, ଯେମିତି ଗୋଟା ରହିବନି। ବେଶୀ ଗରମ କ୍ଷୀର ହେଇଗଲେ ମିଲ୍କ ପାଉଡ଼ର ଗୋଟା ହେଇଯିବ। ସେଥିପାଇଁ ଆମର ଯେତିକି ଆଙ୍ଗୁଠି ସମ୍ଭାଳି ପାରୁଥିବ, ସେତିକି ଗରମରେ ଆମେ ମିଲ୍କ ପାଉଡ଼ର ପକାଇଦେଲେ ମିଲ୍କ ପାଉଡ଼ର ଆରାମରେ ସବୁ ମିଶିଯିବ। ଏବେ ଆମେ ଭଲ ଭାବରେ ଏମିତି ଘାଣ୍ଟୁଥିବା। ଗ୍ୟାସ୍କୁ ଆମେ ଏବେ ଲୋ ଫ୍ଲେମ୍ କରିଦେବା। ଚାରିଆଡ଼େ ମଲାଇ ବା ସର ଯାହା ବି କଢ଼େଇରେ ଲାଗୁଥିବ, ଆମେ ଏମିତି ସ୍ପେଚୁଲାରେ କାଢ଼ି କାଢ଼ି ଆମେ କ୍ଷୀରରେ ପକାଇଦେବା। ଏମିତି ଆମେ କ୍ଷୀରକୁ ପୁରା ଅଧା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଗୋଟେ ସାଇଡ଼୍ରେ ଆମେ କ୍ଷୀରକୁ କୁକ୍ କରିବା, ଅନ୍ୟ ସାଇଡ଼୍ରେ ଆମେ ଛେନା ତିଆରି କରିବା ପାଇଁ ଗୋଟେ ପାତ୍ର ଗ୍ୟାସ୍ରେ ବସାଇଦେବା। ଏବେ ପାତ୍ରରେ 1 ଲିଟର କ୍ଷୀର ଆମେ ପକାଇଦେବା। ମୁଁ ଫୁଲ୍ କ୍ରିମ୍ କ୍ଷୀର, ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ନର୍ମାଲ୍ କ୍ଷୀର ବି ନେଇପାରିବେ। ଫୁଲ୍ କ୍ରିମ୍ର ପ୍ୟାକେଟ୍ କ୍ଷୀର ନେଲେ ଛେନା ଭଲ ବାହାରିବ, ସେଥିପାଇଁ ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖେ ନର୍ମାଲ୍ କ୍ଷୀର ଥିଲେ ବି ଆପଣ କରିପାରିବେ, ଛେନା ଟିକେ କମ୍ ବାହାରିବ। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। କ୍ଷୀର ଗୋଟେ ଉତୁରା ଉତୁରିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। କ୍ଷୀରକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ କ୍ଷୀର ତଳୁ ପୋଡ଼ିଯିବ। ଏବେ ଆମେ ଛେନା କରିବା ପାଇଁ ଭେନିଗର ରେଡ଼ି କରିଦେବା। ଭେନିଗର ରେଡ଼ି କରିବା ପାଇଁ ଗୋଟେ ଛୋଟ ଗିନା ନେବା। ଗିନାରେ 2 ଟେବୁଲ୍ ସ୍ପୁନ୍ ଭେନିଗର ପକାଇଦେବା। 2 ପ୍ୟାକେଟ୍ କ୍ଷୀର ପାଇଁ 2 ଟେବୁଲ୍ ସ୍ପୁନ୍ ଭେନିଗର ନେବା। 2 ଟେବୁଲ୍ ସ୍ପୁନ୍ ଭେନିଗରରେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଭେନିଗରର ମିଶ୍ରଣକୁ ସାଇଡ଼ରେ ରଖିଦେବା। ଆମର କ୍ଷୀର ଗୋଟେ ଉତୁରା ହେଇଗଲାଣି, କ୍ଷୀର ଫୁଟିଗଲାଣି। ଆମେ ବେଶୀ ଆଉ କ୍ଷୀରକୁ ଫୁଟେଇବାନି, ବେଶୀ କ୍ଷୀର ଫୁଟିଗଲେ ଛେନା ଟାଣ ହେଇଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଭେନିଗର ଆଉ ପାଣିର ମିଶ୍ରଣକୁ ଅଳ୍ପ ଅଳ୍ପ ପକାଇବା। ସବୁ ଗୋଟେ ସହିତ ପକାଇବାନି, ଅଳ୍ପ ଅଳ୍ପ ପକାଇ ଆମେ ଏମିତି ଘାଣ୍ଟୁଥିବା। ଥରେ ଥରେ କ୍ଷୀର ଏତିକି ଭେନିଗରରେ ଛିଣ୍ଡେନି, ଆମେ ଆଉ ଥରେ ଭେନିଗର ତିଆରି କରିକି ପକାଇବାକୁ ପଡ଼େ। ଏବେ ଯଦି ସେମିତି ହେବ, ମୋତେ ଆଉ ଥରେ ଭେନିଗର ତିଆରି କରି ପକାଇବାକୁ ପଡ଼ିବ। ଏବେ ସବୁଯାକ ଭେନିଗର ମୁଁ ପକାଇଦେଲି। ଆମର ଛେନା ହେଇଗଲାଣି, ଆଉ ଭେନିଗର ଦରକାର ପଡ଼ିବନି। ପାଣି ଆଉ ଛେନା ଅଲଗା ହେଇଗଲା, ପାଣିର କଲର୍ ବି ଚେଞ୍ଜ ହେଇଗଲା। ଆମେ ଏବେ ତାକୁ ଛାଣିଦେବା। ବେଶୀ ସମୟ ଆମେ ଏମିତି ରଖିବାନି, ଏମିତି ରଖିଲେ ବି ଛେନା ଆମର ଟାଣ ହେଇଯିବ। ଛଣା ନେବା, ଛଣାରେ ଧଳା କଟନ୍ ସଫା କପଡ଼ା ପକାଇଦେବା। କପଡ଼ାକୁ ଓଦା କରି ପକାଇବା। ଧଳା କପଡ଼ା ହିଁ ନେବା।
ଛେନା ଆମର ଗରମ ଅଛି। କଲର୍ କପଡ଼ା ପକାଇଦେଲେ କଲର୍ ଛାଡ଼ିକି ଛେନାରେ ଲାଗିଯିବ। ଏବେ ଏଥିରେ ଆମର ଛେନା ପକାଇଦେବା। ଛେନାର ଯାହା ବି ପାଣି ବାହାରୁଛି, ଆମେ ତାକୁ ୟୁଜ୍ କରିବା। ଅଟା ଚକଟା, ଡାଲି, ଘାଣ୍ଟ ତରକାରୀରେ ଆମେ ପକାଇବା। ପରେ ଆଉ କେତେବେଳେ ଯଦି ବି ଆମେ ଛେନା ତିଆରି କରିବା, ଏ ପାଣି ପକାଇକି ବି ଆମେ ଛେନା ତିଆରି କରିପାରିବା। ଥଣ୍ଡା ହେଲା ପରେ ଫ୍ରିଜରେ ଷ୍ଟୋର୍ କରିଦେବା। ଆଉ ଏବେ ଛେନାରେ ଭେନିଗର ଖଟାପଣ ଦୂର କରିବା ପାଇଁ ଥଣ୍ଡା ପାଣି ପକାଇ ଆମେ ଛେନାକୁ ଭଲ ଭାବରେ ଧୋଇଦେବା। ଛେନାର ପାଣି ଝଡ଼ିଲା ପର୍ଯ୍ୟନ୍ତ ଛେନାକୁ ଆମେ ସାଇଡ଼ରେ ରଖିଦେବା। ଆଗରୁ ଆମେ ରାବିଡ଼ି କରିବା ପାଇଁ କ୍ଷୀରକୁ ଗ୍ୟାସରେ ବସାଇ ଦେଇଥିଲେ। ଏବେ ଅଧା ଅଧି ପୁରା କ୍ଷୀର କମିଗଲାଣି, ଆମ ରାବିଡ଼ି ହେଇ ଆସିଲାଣି। ଛେନା ହେବା ଟାଇମ୍ରେ ମଝି ମଝିରେ ମୁଁ ଏମିତି କ୍ଷୀରକୁ ଘାଣ୍ଟୁଥିଲି। ଚାରି ସାଇଡ଼ୁ ମଲେଇ ବା ସର ଯାହା ବି ଲାଗିଥିବ କାଢ଼ିକି ମୁଁ କ୍ଷୀରରେ ପକାଉଥିଲି। ଦେଖନ୍ତୁ, କ୍ଷୀର ପୁରା ଅଧା ଅଧି କମିଗଲାଣି, ରାବିଡ଼ି ଆମର ହେଇ ଆସିଲାଣି। ଏଇ ଟାଇମ୍ରେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଚିନି ପକାଇଦେବା। କାଲାକାନ୍ତ ବେଶୀ ମିଠା ହେଇନଥାଏ, ସେଥିପାଇଁ ମୁଁ ମେଜରମେଣ୍ଟ କପ୍ରେ ଅଧା କପ୍ ଚିନି ପକାଉଛି। ମିଲ୍କ ପାଉଡ଼ରରେ ବି ମିଠା ଥିବ, ସେଥିପାଇଁ ମୁଁ ଅଧା କପ୍ ଚିନି ପକାଇଲି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ମିଠା କମ୍ ବା ବେଶୀ କରିପାରିବେ। ଏବେ ଚିନିରୁ ବି ପାଣି ବାହାରିବ। ଆମେ ଆଉ କେତେ ସମୟ ଟିକେ ରାବିଡ଼ିକୁ କୁକ୍ କରିଦେବା। କାଲାକାନ୍ତ ସେଟ୍ କରିବା ପାଇଁ ଗୋଟେ ମୁଁ କେକ୍ ଟିନ୍ ନେଇଛି, ସେଥିରେ ଆମେ ଘିଅ ଲଗାଇଦେବା। ଗୁଆ ଘିଅ ହିଁ ଆମେ ଲଗାଇବା। ରିଫାଇନ୍ ତେଲ ବା ଡାଲଡା ଲଗାଇଲେ ସେତେ ଭଲ ଲାଗିବନି। କାଲାକାନ୍ତର ଟେଷ୍ଟ ପାଇଁ ଆମେ ଗୁଆ ଘିଅ ହିଁ ୟୁଜ୍ କରିବା। ଏମିତି ଫନ୍ଦ ଥିବା ଥାଳି ବା ଟିଫିନ୍ ବକ୍ସ ବା ଯେକୌଣସି ପ୍ଲେଟ୍ ବା ଗିନା ଆପଣ ୟୁଜ୍ କରିପାରିବେ। କେକ୍ ଟିନ୍ରେ ଘିଅ ଲାଗିଗଲା। ଏବେ କେକ୍ ଟିନ୍କୁ ସାଇଡ଼ରେ ରଖିଦେବା। ଆମର ରାବିଡ଼ି ହେଇଗଲାଣି। ଏବେ ଆମେ ଛେନା ପକାଇଦେବା। ଛେନାକୁ ମୁଁ ଏମିତି ଗୁଣ୍ଡ କରିଦେଇଛି। ପୁରା ଗୁଣ୍ଡ କରିବାନି, ଅଳ୍ପ ଅଳ୍ପ ଦାନା ଥିଲେ ହିଁ ଭଲ ଲାଗିବ। ଏବେ ଆମେ ଛେନାକୁ ନେଇ ରାବିଡ଼ିରେ ପକାଇଦେବା। ଏବେ ସବୁ ଯାକ ଭଲ ଭାବରେ ମିଶାଇଦେବା। ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁ ମିଶି ଆସିଲାଣି। ଏବେ ଆମେ ଗୋଟେ ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଆମର କାଲାକାନ୍ତ ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଘିଅ ଲଗେଇକି ରଖିଥିବା କେକ୍ ଟିନ୍ରେ ଆମେ କାଲାକାନ୍ତର ମିଶ୍ରଣ ପକାଇଦେବା। ସ୍ପେଚୁଲାରେ ସମାନ ସେଟ୍ କରିଦେବା। ମୁଁ କାଲାକାନ୍ତକୁ ଥଣ୍ଡା କରିବା ପାଇଁ ବାହାରେ ହିଁ ରଖିଥିଲି। ବାହାରେ ରଖିକି ହିଁ ଥଣ୍ଡା କଲି। ଆପଣଙ୍କୁ ଯଦି ଜଲ୍ଦି ଥିବ, ଆପଣ ଫ୍ରିଜରେ ବି ରଖି ଥଣ୍ଡା କରିପାରିବେ। ଅଳ୍ପ ଥଣ୍ଡା ହେଲା ପରେ ମୁଁ ସ୍ପେଚୁଲାରେ କାଲାକାନ୍ତକୁ କାଟି ଦେଇଥିଲି। ଆପଣ ଛୁରୀରେ ବି କାଟିପାରିବେ। ଏବେ ଛୋଟ ଛୋଟ କାଟିକି ରଖିଥିବା ଆଲମଣ୍ଡକୁ ଗାର୍ନିସ୍ କରିଦେବା। ମୁଁ ତ ଆଲମଣ୍ଡକୁ ଗାର୍ନିସ୍ କରୁଛି, ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ଗାର୍ନିସ୍ କରିପାରିବେ। କାଜୁ, ଆଲମଣ୍ଡ, ପିସ୍ତା ଯାହା ବି ଆପଣ ଗାର୍ନିସ୍ କରିପାରିବେ। ଦେଖନ୍ତୁ, କାଲାକାନ୍ତ ହେଇଗଲା। ଆପଣ ଏଇ ଦୀପାବଳିରେ କାଲାକାନ୍ତ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।